ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ହୋଟେଲରେ ବାସି ଖାଦ୍ୟ, ଗ୍ରାହକ ପଚାରିବାରୁ ଗ୍ରାହକଙ୍କୁ ହୋଟେଲ କର୍ମଚାରୀଙ୍କ ନିର୍ଦ୍ଧୁମ ମାଡ଼। ସାର୍ଟ ପ୍ୟାଣ୍ଟ ଚିରି ମାଡ଼ ମାରି ମୁଣ୍ଡ ଫଟାଇଦେଲେ ହୋଟେଲ କର୍ମଚାରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ପାରାଦୀପ ଭୂତମୁଣ୍ଡାଇ ନିକଟ 15 ନମ୍ବର ବଜାରରେ ଥିବା ଏକ ବିରିୟାନୀ ହୋଟେଲରେ। ଗ୍ରାହକଙ୍କୁ ଦିଆଯାଉଛି ବାସି ଖାଦ୍ୟ, ପଚାରିଲେ ହେଉଛି ମାଡ଼। କୁଜଙ୍ଗ ଜିଲ୍ଲା ନାସିର ସଞ୍ଜୟ ମାଝୀ ନାମକ ବ୍ୟକ୍ତି ଜଷ୍ଟକୁକ୍ ନାମକ ବିରିୟାନୀ ହୋଟେଲରେ ବିରିୟାନୀ ଅର୍ଡର କରି ଖାଇବା ବେଳେ ଖାଦ୍ୟ ଖରାପ ଥିବା ଅଭିଯୋଗ କରିଥିଲେ। ଅଭିଯୋଗ କରିବାରୁ ହୋଟେଲ କର୍ମଚାରୀ ଗ୍ରାହକ ଜଣଙ୍କୁ ଆକ୍ରମଣ କରି ମୁଣ୍ଡ ଫଟାଇ ଦେଇଥିଲେ। ସୂଚନା ଅନୁଯାୟୀ, ଏଭଳି ଜଗତସିଂହପୁର ଜିଲ୍ଲାରେ ଅନେକ ହୋଟେଲରେ ଅପମିଶ୍ରିତ, ବିଷାକ୍ତ ଏବଂ ବାସି ଖାଦ୍ୟ ଗ୍ରାହକମାନଙ୍କୁ ଦିଆଯାଉଥିବା ବେଳେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନଜରକୁ ଆସୁନି କିପରି? ଏଥିପ୍ରତି ଜିଲ୍ଲା ପ୍ରଶାସନ ତତ୍ପର ହେବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ।
କ'ଣ ହେଇଛି କହିଲେ ଟିକେ, କ'ଣ ହେଇଛି କହିଲେ?
ଆମେ ଆଇଥିଲୁ ବିରିୟାନୀ ଖାଇବାକୁ। ଆମେ କହିଲୁ ଖାଇବୁ ଭାଇ। ଖାଇବା ଭିତରେ ମତେ ମୁଁ କହିଲି ବିରିୟାନୀ ଯେତେବେଳେ ମତେ ଦେଲା, ମୁଁ କହିଲି ଭାଇ ଏ ଗନ୍ଧଉଛି କ'ଣ? କହିଲେ ମା ଘିଆ ତୋ ବୋପା ଦିଏ ବିରିୟାନୀ ଖାଉଛି। ସେ ସେଲ୍ସମ୍ୟାନ୍ ଆଗେ ମତେ ମାଇଲା ଚାପୁଡ଼ା। ତା ତିନିଟା ଲୋକ ସେଠୁ ମାରି ମାରି ଆଣି ମତେ ମୁଣ୍ଡରେ ମାରି ମତେ ଗୋଟେ ଠେଙ୍ଗାରେ ବାଡ଼େଇକି ମୋ ମୁଣ୍ଡ ଫଟେଇକି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସଞ୍ଜୟ କୁମାର ମାଝୀ, ମୋ ଘର ଜିଲ୍ଲା ଆସି ଜୟସବୁ ପଞ୍ଚାୟତ।
ଆପଣ ଏକା ଆସିଥିଲେ ନା ଆଉ କିଏ ସାଙ୍ଗରେ ଥିଲା?
ମୋ ସାଙ୍ଗରେ ଗୋଟେ ଆସିଥିଲେ, ଗୋଟେ ଭାଇନା।
ସେ କୁଆଡ଼େ ଗଲେ?
ସେଇଠି ଅଛନ୍ତି।
ଏଇଆ ଘଟଣା ହେଲା ନାଇଁ କି?
ସାର୍, ମୁଁ ଥିଲି ଏଇଠି। ହୋଟେଲ ବାଲାଙ୍କ ଆମ୍ବିଳା କଥା କହିଲେ ବୋଲି ସେ ହୋଟେଲ ବାଲା ଦି ତିନି ଜଣଙ୍କୁ ଏଠି ଡାକିଲେ, ତ ମାରି ମାରି ଏଇଠି
ସେ ନିଜେ ଭାଇ ହୋଟେଲ ବାଲା ଆଗେ ଆଗେ ନିଜେ
ଆପଣଙ୍କ ନାଁ କ'ଣ?
ମୋ ନାଁ ଅତୁଲ ପାଣି ଆଜ୍ଞା।
ମାରିକି ଆଇଲା।
ଆପଣଙ୍କ ଘର କୋଉଠି?
ଆମର କୁଜଙ୍ଗ ମଲାସି।
ଓହୋ, ଅତୁଲ କ'ଣ ନା?
ପାଣି ଆଜ୍ଞା।
ଓହୋ।
ଇଏ ଖାଲି କହିଛି ଆଜ୍ଞା ଚିକେନ
ମୁଁ କହିଲି ଆଜ୍ଞା ଇଏ ବାସୁଛି, ଆମେ ହଉଛୁ ଓଡ଼ିଆ ଲୋକ, ଆମକୁ ଏମିତି କଣ? ନାଇଁ ମା ଘିଆ ତୋ ଜୀବନ ଦିଏ ତୋ ବୋପା ଦିଏ।
ମାରିକି ଦେଖୁନାହାନ୍ତି।
ସେ ସେଲ୍ସମ୍ୟାନ୍ ଆଗେ ମାଇଲା, ତାପରେ ଆଉ ତିନିଟା ଲୋକ ମାରି ମାରି ମତେ ଏଇଠି ପକେଇ।
ତିନିଟା ଦିଟା ଛଡ଼ଉଥିଲି ମୁଁ,
ଆପଣ ଛଡ଼ଉଥିଲେ, ହଁ। ଆପଣ ଏଇଠି
ଇଏ ଭାଇନା ଥିଲେ ଆମରି ପାଖରେ।
ଆପଣ ଥିଲେ, କ'ଣ ଦେଖିଛନ୍ତି ଆଜ୍ଞା ଟିକେ କହିଲେ?
ଭାଇ, ମୁଁ ଖାଇଥିଲି, ଖାଉଥିଲି। ବିରିୟାନୀ ଯେହେତୁ ଟେଷ୍ଟ ଖରାପ ଆଇଲା, ଯେହେତୁ ଆମର କମ୍ପ୍ଲେନ୍
ଆମେ ଆଜ୍ଞା ସବୁ ଖାଉଥିଲୁ।
ଆପଣ ବି ଖାଉଥିଲେ?
ହଁ ସାର୍, ଆମେ ସମସ୍ତେ ଖାଉଥିଲୁ।
ଯେହେତୁ ଖରାପ ଥିଲା, ଯେହେତୁ ସିଏ ଆସି କମ୍ପ୍ଲେନ୍ କଲେ, ପୁରା ରିଏଲ୍ କଥା ହେଉଛି। କମ୍ପ୍ଲେନ୍ କରିବା ଫଳରେ ସେ ତାଙ୍କ ଦୋକାନରେ ତାଙ୍କର ସେଇଠି ଅଲଗା ପିଲା ଥିଲେ, ସେ ହୁଏତ ଦୋକାନରେ ଷ୍ଟାଫ୍ ହେଇନ୍ତୁ କି ଲୋକାଲ ପିଲା ହୁଅନ୍ତୁ, ମୁଁ ଯେହେତୁ ପ୍ରଥମ ଥର ଦୋକାନରୁ ଖାଇବାକୁ ଯାଇଥିଲି, ମୁଁ ଜାଣିନି।
ଦୋକାନୀ staff
ସେ ହାତରେ ତାଙ୍କର ଇଏ ହେଇଥିଲା। ଯେହେତୁ ସିଏ ସେଇଠୁ କହିବା ଭିତରେ ଯୁକ୍ତିତର୍କ ହେଲା ଭିତରେ ତାଙ୍କ ସେ ଟିକେ ବାହାରକୁ ପଳେଇ ଆସିଲା, ଇଏ ବାହାରକୁ ପଳେଇ ଆସିଲା। ଯୁକ୍ତିତର୍କ ହେଇକି ଯୁକ୍ତିତର୍କ ହେଲା ଫଳରେ ସିଏ ସେଇଠୁ ମାଡ଼ଗୋଳ ହେଇଛି। ମାଡ଼ଗୋଳ ହେଲା ଫଳରେ ଆଉ ଗୋଟେ ପିଲା ବାହାରୁ ଥିଲା, ଏଠି ଠିଆ ହେଇଥିଲା, ସିଏ ଆସିକି ତାକୁ ସାଥ ଦେଇକି ତା ମୁଣ୍ଡକୁ ପିଟିଦେଲା ମୋବାଇଲରେ, ତାଙ୍କ ମୁଣ୍ଡକୁ ପିଟିଦେଲା। ମୁଣ୍ଡକୁ ପିଟିଦେଲା ପରେ ମୁଣ୍ଡ ଫାଟି ଦେଇଛି।
ଆପଣଙ୍କ ନାଁ ଆଜ୍ଞା କ'ଣ?
ମୋ ନାଁ ରାକେଶ ଭଟ୍ଟ।
ରାକେଶ ଭଟ୍ଟ, ଆପଣଙ୍କ ଘର କୋଉଠି?
ଆମର ଜଗତସିଂହପୁର।
ଏ ସାର୍ ନିଜେ
ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ report, The Republic Odisha 24 News.